ସାମ୍ବାଦିକମାନଙ୍କ ଉପରେ ଏଭଳି ତେଣୁ ସେବାୟତମାନଙ୍କର, ତାଙ୍କର ସେବାୟତମାନେ ତାଙ୍କ କାମ କରୁଛନ୍ତି, କିନ୍ତୁ ସାମ୍ବାଦିକର ତ କିଛି କାମ ଅଛି ନା, କର୍ତ୍ତବ୍ୟ ଅଛି। ଆଉ ସାମ୍ବାଦିକମାନେ ସେଇ କାମ କଲାବେଳେ ସେବାୟତ ଯଦି ମାରିବେ ଏବଂ ତା ବିରୁଦ୍ଧରେ ବିଧିବଦ୍ଧ ଭାବରେ ଥାନାରେ ଏତଲା ଦେବା ପରେ ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ନ କରିବ, ତାହେଲେ ସାମ୍ବାଦିକଙ୍କ ସୁରକ୍ଷା କିଛି ନାହିଁ। ସାମ୍ବାଦିକମାନଙ୍କୁ ଯେକୌଣସି ଲୋକ ମାରିପାରିବ। ଆମେ କାଲି କହିଥିଲୁ, ଏ ଦେଶରେ ବରାବର ଆମେ ଗଲା 5 ବର୍ଷ ହେଲା ଡିମାଣ୍ଡ କରୁଛୁ, ଏ ରାଜ୍ୟରେ ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ହେଉନାହିଁ। ଯେଉଁଟା ବି ଅଭିଯୋଗ କରାଗଲା, ଗତକାଲିଠୁ ଥାନାରେ ବିଧିବଦ୍ଧ ଭାବରେ ଏତଲା ଦିଆଗଲାଣି। ଯେଉଁମାନେ ଏକଥା କରିଛନ୍ତି ତାଙ୍କ ନାଁ ବି ଦିଆହେଇଛି। କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇନି? କାହିଁକି ସେମାନଙ୍କୁ ଗିରଫ କରାହେଇନି ବା ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ କରିନି? କଥା ହେଉଛି ଏଇଭଳି ଭାବରେ ମୁଁ କାଲି ମଧ୍ୟ କହିଥିଲି ଯେ ପୋଲିସ ଏକଥା ନ କରିବା ଫଳରେ ଗୋଟେ ବାର୍ତ୍ତା ଯାଉଛି ଯେ ସାମ୍ବାଦିକ ଉପରେ ଆକ୍ରମଣ ହେଇପାରିବ, ତାହେଲେ ସାମ୍ବାଦିକମାନେ କେମିତି କାମ କରିବେ ଏହାଦ୍ୱାରା? ତେଣୁ ସାମ୍ବାଦିକ ବର୍ଗକୁ ଦିଆହେଉଛି, ସାଧାରଣ ଲୋକମାନଙ୍କୁ ଉତ୍ସାହିତ କରାହେଉଛି। କାରଣ ସାମ୍ବାଦିକ ତ ଯେଉଁ କାମ କରନ୍ତି ସେଥିରେ ବହୁତ ଲୋକ ତ ଅସୁଖୀ ହେବେ, ବହୁତ ଲୋକ ଚାହିଁବେ ଯେ ତାଙ୍କ କଥା ନ ପ୍ରକାଶିତ ହେଉ, ନ ବାହାରୁ। ତ ସେମାନେ ଗୋଟେ ଆକ୍ରମଣ ପାଇଁକା ଆ ଫଳରେ ସୁଯୋଗ ପାଉନାହାନ୍ତି। ପୋଲିସ ସେଥିପାଇଁ ଉତ୍ସାହନ କରିବ କି? ପୋଲିସର କାମ ହେଉଛି ସାମ୍ବାଦିକଙ୍କୁ ସୁରକ୍ଷା ଦେବ, କାରଣ ସାମ୍ବାଦିକମାନେ ନ ରହିଲେ ଗଣତାନ୍ତ୍ରିକ ବ୍ୟବସ୍ଥା ହିଁ ମଧ୍ୟ ଭୁଷୁଡ଼ିଯିବ। ସେବାୟତମାନେ କରନ୍ତୁ, ପୋଲିସ କରନ୍ତୁ, ଗୁଣ୍ଡା କରନ୍ତୁ, ବିଧିବଦ୍ଧ ଭାବରେ ଯେତେବେଳେ ଏତଲା ଦିଆଯାଇଛି, ଯେଉଁମାନଙ୍କ ନାଁ ମଧ୍ୟ ଲେଖିକି ଦିଆହେଇଛି, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ? ଏଇଟା ମୋର ସିଧା କଥା।